କ'ଣ ପଇଲା ପୁଣି?
ଦଉଛି ତାକୁ ଖୁଆନି। ଦେଖୁଛୁ କ'ଣ କଲାଣି।
Leave me, baby, don't wanna fall again. This just hurt me. Just think about it, think about
Hi friends, welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଆଜି ହେଉଛି ମକର ସଂକ୍ରାନ୍ତି, ସେଥିପାଇଁ ଆମେ ଏବେ ମନ୍ଦିର ବାହାରିଛୁ। ତ ମୁଁ ରେଡ଼ି ହେଇସାରିଲିଣି ମୁଣ୍ଡ ଧୋଇକି, ତ ଚୁଟି ଶୁଖେଇବା ଆଉ ତାପରେ ମନ୍ଦିର ବାହାରିବା। ସମସ୍ତେ ରେଡ଼ି ହେଇସାରିଲେଣି। ଆଉ ଏଇଠି ଝିଅ, ଏଠି ମୁଁ ଯେବେ ବି କ୍ୟାମେରା ଆଡ଼େଇକି ଯାହା କିଛି କହିବି ତାକୁ ଭାରି ହସ ଲାଗେ, କ'ଣ ପାଇଁ ମୁଁ ଜାଣିନି। ଏଇଠି ତାକୁ ବି ଯାଉଛି ରେଡ଼ି କରିଦେବି, ତ ତାପରେ ଆପଣମାନଙ୍କୁ ଦେଖାଉଛି ମନ୍ଦିରରେ ଯାଇକି ଡାଇରେକ୍ଟ। ଆମେ ଏବେ ଆସିକି ମନ୍ଦିରରେ ପହଞ୍ଚିଗଲୁ। ଦେଖନ୍ତୁ, ଏଇଟା ହେଉଛି ଏଣ୍ଟ୍ରି। ଏଇଠି ଗୋଡ଼ ଧୋଇବେ। ଦେଖନ୍ତୁ ମନ୍ଦିର ଭିତର। ଏଇପଟେ ଆସିବେ, ଏଇଟା ହେଉଛି ଭିତର। ତ ଏଠି ଦୀପ ଲଗେଇବେ। ଯେହେତୁ ଆଜି ସଂକ୍ରାନ୍ତି, ସେଥିପାଇଁ ବହୁତ ଭିଡ଼ ଅଛି। ଏଠି କାକା ଆସିଲେଣି, ଭାଉଜ ହେରିକା ଗଲେଣି ମନ୍ଦିର ଭିତରକୁ, ଆଉ ମୁଁ ଝିଅକୁ ଏଠି ଧରିଛି। ଏଠି ହାଇ କରିଦେଲୁ। ଆଉ ମନ୍ଦିର ଆସିଛି। ଆମେ ଏବେ ମନ୍ଦିରରେ ଅଛୁ। ଏବେ ମନ୍ଦିର ଚାରିକରେ ବୁଲିଗଲୁ, ଆଉ ଭାଉଜ ହେରିକା ଏଇଠି ବାହାରିଲେଣି। ଏଇଠି କି ସେ ଭାଉଜ ଏପଟେ ମୁଣ୍ଡିଆ ମାରୁଛନ୍ତି ବୋଲି ସିଏ ଦେଖିକି ଏଠି ମୁଣ୍ଡିଆ ମାରିଲାଣି। ସିଏ ଏଠି ମୁଣ୍ଡିଆ ମାରୁଛନ୍ତି ବୋଲି ଦେଖିକି ସିଏ ବି ଏଠି ମୁଣ୍ଡିଆ ମାରିଲାଣି। ତୁ ଟିକେ ହାଇ କରିଦେଲୁ। ହାଇ।
ହାଇ କରିଦେ, ହାଇ କରିଦେ, ହାଇ।
ଏଠି ଦେଖନ୍ତୁ, ଡାଲି ଆଉ ଫୁଲ ବଢ଼ିଆ ଲାଗିଛି ଏଠି। ଆଉ ସେପଟକୁ ଯିବା, ଏଇପଟକୁ ଯିବା, ଚାଲୁନ। ଆସ, ଯାଇକି ଆସ, ଏପଟେ ମୁଣ୍ଡିଆ ମାରିକି ଆସ।
ତାଙ୍କ ଘର ଏଇଠି ମ।
ଚାଲନ୍ତୁ, ସେପଟେ ମନ୍ଦିର ଅଛି, ତ ସେପଟକୁ ଯିବା।
ସେ ଏଇଠୁ ଯାଆନ୍ତି।
ତ ଏଇଠି କେବେ ଆମେ ଏଠିକି ଆସିନଥିଲୁ, ଆଜି ଆସୁଛୁ। ଦେଖନ୍ତୁ ଜାଗା। ତୋ ବେଲୁନ କିଏ ଧରିଛି ଦେଖ। ଚାଲ, ଏବେ ଟିକେ କ'ଣ ଖାଇବା।
ସିଏ ମନା କଲେ, କହିଲେ ନାଇଁ, ମୋ ପାଇଁ କିଛି ଆଣିବନି। ସେ ଖାଇଛନ୍ତି।
ଏଠି ଗାଡ଼ି ପୂଜା ସରିଲା ଏବେ।
ସେ କଣ, ତମେ କଣ ଖାଇବ?
ଖାଲି ଭାଙ୍ଗି ଫଟୋ ଉଠଉଛି।
ଆସଲୋ।
ଏଇଠି ତ ଆଉ।
ସେ ଆଉ ଗୋଟେ ବି ଖାଇବେ, ତାଙ୍କର କହିବନି। ତମେ ଆଉ ଖାଇବନି ତାଙ୍କଠୁ।
ଚାଲ।
ସେ ଆଉ ଜଣଙ୍କଠୁ ଖାଇବ।
ଇଆଡ଼େ ରାସ୍ତା ପୁରା
ମକର ଚାଉଳ ହେଇସାରିଲାଣି। ମୁଁ ଭିଡ଼ିଓ କରିବାକୁ ଭୁଲି ଯାଇଥିଲି, ଖାଲି ନଡ଼ିଆ କୋରିଲା ବେଳେ ଭିଡ଼ିଓ କଲି। ଏ କ'ଣ କ'ଣ ପକେଇଛୁ ଏଥିରେ?
ଅଦା, ଘିଅ, କ୍ଷୀର, ଅଦା, ଗୋଲମରିଚ, ନଡ଼ିଆ, କଦଳୀ ଅଛି।
ଆଉ ଚାଉଳ?
ଚାଉଳ।
ମକର ଚାଉଳ ମାନେ କ'ଣ ନୂଆ ଚାଉଳ? ନୂଆ ଚାଉଳ।
ଚାଉଳରେ ଆଉ।
ଚାଉଳ ପୁରା ଗ୍ରାଇଣ୍ଡିଙ୍ଗ କରିକି ନା ଚୁନା?
ଗ୍ରାଇଣ୍ଡିଙ୍ଗ।
ଟିକେ ଖଣ୍ଡ ଖଣ୍ଡ ଥିବ ଆଉ।
ହୁଁ।
ତ ଯେହେତୁ ମକର ସଂକ୍ରାନ୍ତି, ସେଥିପାଇଁ ମକର ଚାଉଳ ନିହାତି ପୂଜା ହେବ। ପୂଜା ହେଇସାରିଲାଣି, ଭୋଗ ହେଇସାରିଲାଣି, ଖାଲି ଖାଇବୁ ସମସ୍ତେ। ହୁଁ, ଏତିକି। ଉପରେ ଟିକେ ଡାଳିମ୍ବ ପକେଇବା, ଟିକେ କଲରଫୁଲ୍ ଦେଖାଯିବାକୁ।
ତ ଏବେର ଟାଇମ୍ ହେଇଗଲାଣି 4ଟା। ଆଉ ମନ୍ଦିରରୁ ଆସିକି ମୋ ମୁଣ୍ଡ ବହୁତ ଜୋରେ ବିନ୍ଧୁଥିଲା, ତ ମୁଁ ଶୋଇପଡ଼ିଲି, ଆଉ କିଛି ଭିଡ଼ିଓ ବନେଇନି। ତ ୟା ଭିତରେ ଖାଇ ଏବେ ଉଠିକି ହିଁ ଖାଇକି ଜଷ୍ଟ ବସିଛି। ତ ସେଇଟା ଦେଖେଇ ପାରିଲିନି ଆଜି କ'ଣ କ'ଣ ଖାଇବା ହେଇଛି। ତ ସେମିତି ଟିକେ ଯାହା ଅଛି ଦେଖିଦେବି କ'ଣ କ'ଣ ଖାଇବା ସବୁ ଆଜି ଅରୁଆ ହେଇଛି, ଯେହେତୁ ଆଜି ସଂକ୍ରାନ୍ତି। ଆଉ ରାତିରେ କ'ଣ ଆଜି ହେବ ସବୁ ଆପଣମାନଙ୍କୁ ଦେଖେଇବି। ଆଉ ଝିଅକୁ ଏବେ ଇଜି ନେଇକି ଗଲାଣି ତାଙ୍କ ଘରକୁ। ତ ଦେଖନ୍ତୁ ଆଗକୁ ଆଗକୁ ଭିଡ଼ିଓ। ଝିଅ, ଭଲ ଲାଗିଲା? ତୁ ଖାଇଲୁ? ତୁ ଖାଇଲୁ?
ପଡୁନି, କଞ୍ଚା ଚାଉଳ ଖାଆନି, ଝାଡ଼ା ହବ।
ଆଜି ଦିନରେ ଅରୁଆ ଭାତ ହେଇଥିଲା, ଯାହାକି ଏବେ ପଖାଳା ହେଇସାରିଲାଣି। ଆଉ ଏଇଠି ଭାଉଜ କ'ଣ ପଇଲା? ଝିଅ, କିଏ ପକେଇଲା? କିଏ ପକେଇଲା? କିଏ କିଏ ଲୋ ପକେଇଲା? ସେ ନିଜେ। ପାଣିଟା ଇଏଟା କୋଉଠି? ତୁ କୋଉଠି ଶୋଷାଡୁଛୁ? ହୁଁ ହୁଁ ପି। ଏଇଟା ହେଉଛି ଗୋଟେ ନୂଆ ଆଇଟମ୍, ବ୍ରକଲି କଷା। ଆଉ ଏଇଠି ତରକାରୀ। ଆଉ ଏଇଠି ଝିଅ ଝିଅଟେ ହାଏ କରିଦେଲୁ। ଏଠି ରାତି ପାଇଁ ପିଠଉ ହେଇକି ଅଛି ଏଠି। ସେଠି ଚିନି ପକେଇବ।
ଛିନିଲୁ, ସେପଟୁଆ ଦଉଛି ଚୁମା।
ଆଉ କେତେ ଲାଜ, କେତେ ଲାଜ ତାକୁ। ଏଠି ଲଙ୍କା ଛଣା ହେଲାଣି।
ଟିକେ ଏଇଠୁ।
କଥା ହେଇସାରିଲୁଣୁ? କଥା ହେଇସାରିଲୁଣୁ? ଦେଖିଆ, ଆ ଦେଖଉନୁ। ସିଏ ଗୋଟେ ତାର ଗୋଟେ ବୟସ ହେଲାଣି କଥା ହବାକୁ ଫୋନରେ। ସେ ଆଜି ରାତିରେ ଏଠି ବରା ଆଉ ଲଙ୍କା ଆଉ ପକୋଡ଼ି ଛଣା ସରିଲାଣି। ରାତିରେ ଆଜି ଏଇଆ ଖାଇବା।
Bullet bullet.
Bullet ନା ବୁଲେଟ। ହଁ।
ଏଇଠି ମକର ଚାଉଳ ପାଇଁ ସବୁ ସାମଗ୍ରୀ ରେଡ଼ି। କାଲି ଯେହେତୁ ୟାର ରେସିପିଟା ଭିଡ଼ିଓ ହେଇପାରିଲାନି, ଆଜି ଆଉ ଥରେ ଭାଉଜ କରୁଛନ୍ତି ତାଙ୍କ ଚ୍ୟାନେଲ୍ ପାଇଁ। ତ ମୁଁ ଚାଉଳ ଆଉ ଅଦା ଆଉ ଟିକେ ଚିନି, ଯେହେତୁ ଗୋଟେ ଗୁଡ଼ ଅଛି ପଡ଼ିବ, ତ ସେ ଟିକେ ନାକୁ ଚିନି। ଏଇଟା ଗ୍ରାଇଣ୍ଡିଙ୍ଗ ହେଇକି ରଖାହେଇଛି ଏଠି। ଏଇଥିରେ ସବୁ ଏଇ ଫଳ ହିଁ ମିଶିବ। ୟାକୁ ଦେଖନ୍ତୁ।
ବିରକ୍ତିଆ ଲାଗେ।
ଏ ଝିଅ, ପୁଣି।
ଦେଖୁଛୁ କଣ କଲାଣି ପାଣି।
ଫାର୍ଷ୍ଟ ଟାଇମ୍ ବନଉଛି ବାନାନା କେକ୍। ତ ଆଗରୁ ବି ଥରେ ଥର କେକ୍ ବନେଇଛି ସେମିତି, ତ ସେମିତି ଠିକ୍ଠାକ୍ ହେଇଥିଲା। ଏଇଥର ଦେଖିବା କେମିତି କ'ଣ ହେଉଛି। ତ ଯାହା ବି ହେବ ଆପଣମାନଙ୍କ ସହିତ ସେୟାର କରିବି ନିହାତି। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଏଠି କେକ୍ ପାଇଁ ମୁଁ 2ଟାରୁ 3ଟା କଦଳୀ ନେଇଛି। ତ ତାକୁ ଆଗ ଛଡ଼େଇଦେବା, ତାପରେ ତାକୁ ପୁରା ପେଷ୍ଟ କରିଦେବା। ମାନେ ଏମିତି ୟାକୁ ଚାମଚ ସାହାଯ୍ୟରେ ଏମିତି ପୁରା ପେଷ୍ଟ କରିଦେବେ। ମୁଁ ଠିକ୍ସେ ଜାଣିନି, ଯାହା ଯେମିତି ଭିଡ଼ିଓରୁ ଦେଖିକି କରୁଛି। ଦେଖନ୍ତୁ, ଧୂଆଁ ବାହାରୁଛି ପାଉଡ଼ର ହେଇକିନା ପୁରା। ତ ଆମେ କଡ଼େଇରେ ବନାଉଛୁ।
ତ ଆମେ ଏଇ ଚାହା ପିଆ କପ୍ରେ ମାପୁଛୁ, କାରଣ ମେଜରମେଣ୍ଟ କପ୍ ମୋ ପାଖରେ ନାହିଁ। ସେଥିପାଇଁ ସେଇ ସେମ୍ କପ୍ରେ ତେଲ ପକାଇବା। ଏତିକି ହିଁ ହଉ ତେଲ। ଏବେ ଏଥିରେ ଦହି ପକାଇବା, ଆମର ଘର ଦହି। ତ ୟାକୁ ଏବେ ଟିକେ ମିକ୍ସ କରିବା। ଆସିଲେ ଆମ, ଦେଖୁନ, ଝିଅକୁ ଦେଖ। ଏଇଟା ଆମର ଆସିଲେ ଝିଅ। ଆସ। କ'ଣ ଡାକି ଡାକି ଆସୁଥିଲ?
ହଇଲୋ।
ଝିଅ ସେ କ୍ୟାମେରା ପୁରା ଶାନ୍ତଶିଷ୍ଟ ଛୁଆ ହେଇଯାଉଛି। ସମସ୍ତେ ହୁଅନ୍ତି କ୍ୟାମେରାକୁ ଦେଖିଲେ ଶାନ୍ତଶିଷ୍ଟ। ଓ ଓ ଓଲୋ।
ଟିକେ ଟାକେରା ମାରିଦଉ। ଦେଖୁନ ଭାନିଲା ଏସେନ୍ସଟା।
ହୁଁ, ଦେଖୁନ, ସିରପ ପରିକା ନୁହଁ। ଭ୍ୟାନିଲା ଏସେନ୍ସ ପକେଇବା। ମୁଁ ଅଳ୍ପ ଟିକେ ହିଁ। ହୁଁ। ଏତିକି ବେଶୀ ଫୁଲିଯିବ ଏଠୁ। ଏଥିରେ ଏବେ ବେକିଂ ସୋଡ଼ା ପକେଇଲେ। ଏଥିରେ ଏବେ ବେକିଂ ପାଉଡ଼ର ପକେଇବା। ବେକିଂ ସୋଡ଼ା ଯେତିକି, ବେକିଂ ପାଉଡ଼ର ସେତିକି ହିଁ ପକେଇବା। ଏତିକି କେତିକି ପକେଇଲେ ମିକ୍ସ କରିବା। ୟା ପରେ ଏଥିରେ କ୍ଷୀର ଆଡ଼୍ କରିବା। ଏଥିରେ ଏବେ କ୍ଷୀର ଆଡ଼୍ କରିବା। ଅଳ୍ପ ଅଳ୍ପ କରିକି ତାକୁ ଆଡ଼୍ କରିବା। ଆମେ କଡ଼େଇରେ ବନାଉଛୁ। ହୋପ୍ ସୋ କେମିତି ହେଉଛି। ତ ଏବେ ମୁଁ କଡ଼େଇରେ ବସେଇ ସାରିଲିଣି। ତ 30 ମିନିଟ୍ ପରେ ଦେଖିବା କେମିତି କ'ଣ ହେଉଛି। ତ କେକ୍ ଦେଖନ୍ତୁ, ପୁରା ରେଡ଼ି ହେଇଯାଇଛି ଆଉ କେତେ ସ୍ପଞ୍ଜି ପୁରା ହେଇଛି। ୟାକୁ ମୁଁ କଟ୍ କରିକି ବି ଆପଣମାନଙ୍କୁ ଦେଖେଇବି। ତ ମୁଁ ଏବେ ଏମିତି ଦୁଇଟା କଟ୍ କରିଦେଲି। ତ ୟାକୁ ଏବେ ଟିକେ ସଜେଇବା। ତ ମୁଁ ସୁଗର ସିରପ୍ ୟା ପାଇଁ ରେଡ଼ି କରିଦିଏ ଫାଷ୍ଟ। ଏଟା ଏବେ ଗରମ ଅଛି, ଟିକେ ଥଣ୍ଡା ହେଇଯାଉ। ତ ମୁଁ ଏଠି ଯେତିକି ଚିନି ସେତିକି ପାଣିରେ ଅଳ୍ପ ଟିକେ ସୁଗର ସିରପ୍ ବନାଉଛି। ଆଉ ଏଠି ମୁଁ ଚକୋଲେଟ୍ ରଖିଛି, ତ ୟାକୁ ଏବେ ମେଲ୍ଟ କରିବା। ତ ସେଥିପାଇଁ ମୁଁ ଗରମ ପାଣି ଫାଷ୍ଟ କରୁଛି। ତ ଏମିତି ଗରମ ପାଣି ଭିତରେ ମୁଁ ଗୋଟେ ଛୋଟ ବାଉଲରେ ଚକୋଲେଟ୍କୁ ରଖିଦେଲି ମେଲ୍ଟ ହେବାକୁ। ତ ୟାର ଉପର ପାର୍ଟକୁ ମୁଁ ଏମିତି ଅଲଗା କରିଦେଇଛି, ବାହାର କରିଦେଇଛି। ତ ଏବେ ସୁଗର ସିରପ୍କୁ ଏଥିରେ ଦେବା। ତ ଏବେ ଏତିକି ଟିକେ ହିଁ ମେଲ୍ଟ ହେଇଛି, ତ ବହୁତ ଟାଇମ୍ ଲାଗୁଛି ମେଲ୍ଟ ହେବାକୁ ଏଥିରେ। ତ ଏମିତି ହିଁ କେକ୍ ବନିକି ରେଡ଼ି ହେଇଗଲା। ଆଉ ୟାକୁ ଏବେ କଟ୍ କରିକି ଆପଣମାନଙ୍କୁ ଦେଖାଉଛି। ତ ଏମିତି ହିଁ ଘରେ ବନାନ୍ତୁ। ତ ଆଜି ଫାଷ୍ଟ ଟାଇମ୍ ବନେଇଲି, ତ ଠିକ୍ଠାକ୍ ପୁରା ହେଇଛି।